ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବରେ ଚର୍ଚ୍ଚିତ ଖଦିରପୁର ଜଗନ୍ନାଥ ମନ୍ଦିର ପକ୍ଷରୁ ରଥଯାତ୍ରା ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଛି। ଖଦିରପୁର ଜଗନ୍ନାଥ ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇ ଭବାନୀପୁର ନର୍ଦନ ପାର୍କରେ ନିର୍ମିତ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ପାରମ୍ପରିକ ରୀତିରେ ପହଣ୍ଡି, ଛେରା ପହଁରା ଭଳି ରୀତିନୀତି ସମ୍ପନ୍ନ ହୋଇଥିଲା ଏବଂ ହଜାର ହଜାର ଶ୍ରଦ୍ଧାଳୁ ରଥ ଦଉଡ଼ି ଟାଣିଥିଲେ। ରଥଯାତ୍ରା ଅବସରରେ ଓଡ଼ିଶା ଉତ୍ସବ ଆରମ୍ଭ ହୋଇଛି।
ଏଇଟା ଗୋଟେ ଆମ ଓଡ଼ିଶାର ବହୁତ ବଡ଼ ପର୍ବ, ବିଶ୍ୱର ଗୋଟେ ବଡ଼ ପର୍ବ ରଥଯାତ୍ରା। ଆମେ ନିଜକୁ ଗୋଟେ ଓଡ଼ିଆ ବୋଲିକିରି ଗର୍ବ ଅନୁଭବ କରୁଛୁ, ଯିଏକି ଜଗନ୍ନାଥଙ୍କ ଦେଶରୁ ଆମେ ଆସୁଛୁ। ଜୟ ଜଗନ୍ନାଥ, ଯିଏକି ଜଗତର ନାଥ। ଯେଉଁ ଜାଗାରେ କି ସାରା ପୃଥିବୀରେ ମାନେ ଚାଉଳରୁ ଭାତ ହୁଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ ମାନେ ଭାତରୁ ଚାଉଳ ହୁଏ।
ଏଇ ନର୍ଦନ ପାର୍କରେ 9 ଦିନ ଧରି ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ହେବ ଏବଂ ଓଡ଼ିଶା ଫେଷ୍ଟିଭାଲ କରାଯିବ, କଲଚରାଲ ପ୍ରୋଗ୍ରାମ କରାଯିବ, ବହୁ ସମାଗମରେ ମହାପ୍ରଭୁଙ୍କର ସେବା ଅର୍ଚ୍ଚନା କରାଯିବ।